ମାସ 1 ତାରିଖ ବିଶ୍ୱ ଶ୍ରମିକ ଦିବସ। ଏହି ଦିବସ ସାରା ବିଶ୍ୱରେ ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ ପାଳନ କରାଯାଇଥିବା ବେଳେ ଏଥିରୁ ବାଦ୍ ପଡ଼ିନଥିଲା ମୟୂରଭଞ୍ଜ ଜିଲ୍ଲା। ଜିଲ୍ଲାର ରାଇରଙ୍ଗପୁର ସ୍ଥିତ PCM କଲ୍ୟାଣ ମଣ୍ଡପ ପରିସରରେ ବାମନଘାଟି ପ୍ରେସ୍ କ୍ଲବ ତରଫରୁ ଏହି ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଓକିଲ ତଥା ବରିଷ୍ଠ ନାଗରିକ ସଂଘ ସଭାପତି ଶ୍ରୀ ରସାନନ୍ଦ ଲେଙ୍କା ଯୋଗ ଦେଇଥିଲେ।
आपके बिना देश में कोई समाचार नहीं है। मैं चाहती हूँ कि यहाँ जो आप लोगों के साथ अत्याचार हो रहा है, जिस तरह आप लोगों का, आप लोग जो इंश्योरेंस है वो 2 लाख है, जबकि आप परिवार में इतने सारे परिजन रहते हैं, उनको संभालना 2 लाख बहुत इतने महंगाई के टाइम में। वो मैं चाहूँगी सरकार से कि हमारे जितने भी श्रमिक भाई हैं उनका इंश्योरेंस बढ़ाया जाए।
ଠିକ୍ ସେହିପରି କଳାହାଣ୍ଡି ଜିଲ୍ଲା ହାରାମାଲ ମଣ୍ଡି ପରିସରରେ ଲେବର ପ୍ରୋଗ୍ରେସିଭ ଫେଡେରେସନ ପକ୍ଷରୁ ଏହି ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଆୟୋଜିତ ଏକ ସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସ ଯୋଗଦେଇ ଶ୍ରମିକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ ବୋଲି ପ୍ରକାଶ କରିଥିଲେ।
ରାଜ୍ୟର ଏବଂ ଦେଶର ଶ୍ରମିକ ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛି, ଶ୍ରମିକ ଦିବସ ଜିନ୍ଦାବାଦ କହୁଛି ଏବଂ ଶ୍ରମିକ ଭାଇମାନେ ଯେତେ କାନୁନ ହେଇଛି ତାକୁ ଜାଣିବା ପାଇଁ ଅନୁରୋଧ କରୁଛି। ଅନେକ ଗୁଡ଼ାଏ ଭାରତ ସରକାର ସମ୍ବିଧାନ ଅନୁଯାୟୀ ଅନେକ ଗୁଡ଼ାଏ କାନୁନ ହେଇଛି ଶ୍ରମିକକୁ ଉଚିତ ମୂଲ୍ୟ ଦେବା ପାଇଁ, ଶ୍ରମିକକୁ ବିଭିନ୍ନ ପ୍ରକାର ସହଯୋଗ ଦେବା ପାଇଁ, ଦାଦନ ଶ୍ରମିକମାନଙ୍କର, ମାଇଗ୍ରାଣ୍ଟ ଲେବରମାନଙ୍କର ପାଇଁ ମଧ୍ୟ ବହୁତ ଗୁଡ଼ିଏ ହେଇଛି। ଯେମିତି ମାଇଗ୍ରାଣ୍ଟମାନଙ୍କୁ ମଧ୍ୟ ଖାଦ୍ୟ ସାମଗ୍ରୀ ଦିଆଯିବ ଯେଉଁଠି ଯାଇକି କାମ କଲେ ବି, ସେଇଟା ମଧ୍ୟ ହେଇଛି। ସବୁ ଜିନିଷ ଶ୍ରମିକ ଜାଣିବାର ଆବଶ୍ୟକତା ଅଛି।
ବିଷୟରୁ ବିଶୁ ସର୍ଦ୍ଦାର, କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।